Hello dear friends and students, welcome to Online Study 3.3। ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ମହେଶ। ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଆଲୋଚନା କରିବାକୁ ଯାଉଛେ ଆପଣଙ୍କର ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ-ନୂତନ ଶକ୍ତିର ଅଭ୍ୟୁତ୍ଥାନ, ଏହାର ପାର୍ଟ 2। ଏହା ପୂର୍ବରୁ ଆମେ ପାର୍ଟ 1 ଅପଲୋଡ଼ କରିସାରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣ ପାଇପାରିବେ। ତ ଆପଣମାନେ ଏହି ଭିଡ଼ିଓରୁ କ'ଣ ପାଇବେ, ଦେଖିବାକୁ ପାଇବେ, ଜାଣିବାକୁ ପାଇବେ, ଭାରତରେ କିଭଳି ଭାବରେ ବିଭିନ୍ନ ରାଜବଂଶର ଉତ୍ଥାନ ହୋଇଥିଲା, ତାହା ଆମେ ଭଲ ଭାବରେ ଆଲୋଚନା କରିବା। ବିଷୟବସ୍ତୁକୁ ବହୁତ ଭଲ ଭାବରେ ଦେଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହା ବି କିଛି ଡାଉଟ୍ ରହିଯାଉଛି କମେଣ୍ଟ ବକ୍ସରେ ଆମକୁ ଜଣାଇଦେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅ ପ୍ରଥମ ପ୍ରଶ୍ନଟି କ'ଣ ରହିଲା, ଭାରତରେ କେତେ ଶତାବ୍ଦୀରୁ କେତେ ଶତାବ୍ଦୀ ମଧ୍ୟରେ ବିଭିନ୍ନ ରାଜବଂଶର ଉତ୍ଥାନ ହୋଇଥିଲା? ବିଭିନ୍ନ ପ୍ରକାର ଯେଉଁ ରାଜବଂଶ ରହିଲେ ସେମାନେ କେତେ ଶତାବ୍ଦୀରୁ କେତେ ଶତାବ୍ଦୀ ମଧ୍ୟରେ ଉତ୍ଥାନ ହୋଇଥିଲେ, ମାନେ ସୃଷ୍ଟି ହୋଇଥିଲେ? ଦେଖନ୍ତୁ, ଏହାର ଉତ୍ତର ହେଉଛି ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। ଉତ୍ତର ମନେ ରଖିବେ, ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଆପଣଙ୍କର ଭାରତରେ ବା ଭାରତବର୍ଷରେ ଆମ ନିଜ ଦେଶରେ ବିଭିନ୍ନ ପ୍ରକାର ରାଜବଂଶର ଉତ୍ଥାନ ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି, ଉତ୍ତର ଭାରତରେ କେଉଁ ରାଜବଂଶ ଶାସନ କରୁଥିଲେ ବା ରାଜ୍ୟ ଚଳାଉଥିଲେ ଉତ୍ତର ଭାରତରେ? ତେଣୁ ଉତ୍ତର ଭାରତରେ କେଉଁ ରାଜବଂଶ ଶାସନ କରୁଥିଲେ? ଉତ୍ତର ହେଇଯିବ କ'ଣ ଦେଖନ୍ତୁ, ଏହାର ଉତ୍ତର ଭାରତରେ ଉତ୍ତର ହେଇଯିବ ପ୍ରତିହାର ରାଜବଂଶ। ମନେ ରହିଲା ପିଲେ, ପ୍ରତିହାର ରାଜବଂଶ ଆପଣଙ୍କର ଉତ୍ତର ଭାରତରେ ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପ୍ରଶ୍ନ କ'ଣ ରହିଲା, ଦକ୍ଷିଣ ଭାରତରେ କେଉଁ ରାଜବଂଶର ଶାସକମାନେ ଶାସନ କରୁଥିଲେ? ଆପଣମାନେ ଜାଣିଲେ ଉତ୍ତର ଭାରତରେ ଶାସନ କରୁଥିଲେ ପ୍ରତିହାର ରାଜବଂଶ। ଏବେ ଆସିଲେ ଦକ୍ଷିଣ ଭାରତ। ଦକ୍ଷିଣ ଭାରତ କଥା ଯଦି ଦେଖିବା ତାହେଲେ ଦକ୍ଷିଣ ଭାରତରେ କେଉଁ ପ୍ରକାର ବା କେଉଁ ରାଜବଂଶ ଶାସକମାନେ ବା ସମ୍ରାଟମାନେ ଶାସନ କରୁଥିଲେ? ଉତ୍ତର ଆସିବ ଦେଖନ୍ତୁ, ଏହା ହେଉଛି ଚାରି ପ୍ରକାରର ବା ଚାରୋଟି ରାଜବଂଶ ଏଠି ଶାସନ କରୁଥିଲେ। ଗୋଟେ ଗୋଟେ ମନେ ରଖନ୍ତୁ ପିଲେ, ଗୋଟେ ହେଲା ଚୋଳ, ଆଉ ଏକ ହେଲା ପାଣ୍ଡ୍ୟ, ତୃତୀୟରେ ହେଲା ହୟଶାଳ ଏବଂ ଯାଦବ ବଂଶ। ମନେ ରଖିବେ, ଚୋଳ, ପାଣ୍ଡ୍ୟ, ହୟଶାଳ ଏବଂ ଯାଦବ ରାଜବଂଶ ଆପଣଙ୍କର ଦକ୍ଷିଣ ଭାରତରେ ଶାସନ କରୁଥିଲେ, ସେଇ ଶାସକମାନେ ସମ୍ରାଟମାନେ ଶାସନ କରୁଥିଲେ। ପିଲାମାନେ, ଚତୁର୍ଥ ପ୍ରଶ୍ନ କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 4 ରହିଲା, ପ୍ରତିହାରର ଅର୍ଥ କ'ଣ? ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଏବଂ ଇଜି କ୍ୱେଶ୍ଚିନ୍, ଭଲରେ ବୁଝିବେ ତାହେଲେ ଆନ୍ସର୍ ବହୁତ ଇଜିଲି ବା ସହଜରେ ମନେ ରହିବ। ତେଣୁ ପ୍ରତିହାରର ଅର୍ଥ କ'ଣ ଯଦି ପ୍ରଶ୍ନ ଆସିଲା, ଉତ୍ତର କ'ଣ ରଖିବେ ପିଲେ? ଲେଖିବେ ଜଗୁଆଳି। ଆପଣମାନେ ଭଲରେ ମନେ ରଖନ୍ତୁ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଭାଇମାନେ ରହିଛନ୍ତି, ଜଗୁଆଳି ରହୁଛନ୍ତି, ସେଇଭଳି ଭାବରେ ସେତେବେଳେ ନାଁ ରଖାଯାଇଥିଲା ପ୍ରତିହାର। ତେଣୁ ପ୍ରତିହାରର ଅର୍ଥ କ'ଣ ହେଲା ପିଲେ? ଜଗୁଆଳି। ଠିକ୍ ଅଛି, ପଞ୍ଚମ ପ୍ରଶ୍ନ ଦେଖିବା। ତ ପଞ୍ଚମ ପ୍ରଶ୍ନ କ'ଣ ରହିଲା, କେଉଁ ବାଟ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ? ପ୍ରଶ୍ନର ଉତ୍ତର କ'ଣ ଆସିବ ଦେଖିବା, କିନ୍ତୁ ପ୍ରଶ୍ନଟି ଭଲ ଭାବରେ ପ୍ରଥମେ ଦେଖିନେବା। କେଉଁ ବାଟ ଦେଇ, କେଉଁ ରାସ୍ତା ଦେଇ ଆପଣଙ୍କର ଭାରତ ମଧ୍ୟକୁ ବା ଆମ ନିଜ ଦେଶକୁ ବହୁ ପରିମାଣରେ ବୈଦେଶିକ ଶତ୍ରୁ, ବାହାର ଦେଶର ଶତ୍ରୁ ପ୍ରବେଶ କରୁଥିଲେ? କେଉଁ ବାଟଟି ଥିଲା ତାଙ୍କ ପାଇଁ ପ୍ରଧାନ ଏବଂ ସହଜ ମାଧ୍ୟମ? ମନେ ରଖନ୍ତୁ ପିଲେ, ଉତ୍ତର ପଶ୍ଚିମ ଗିରିପଥ। ଗିରିପଥ ମାନେ ଜାଣିପାରୁଥିବେ, ଯେଉଁ ଆମର ପାହାଡ଼ ଉପରେ ଯେଉଁ ରାସ୍ତା ଥାଏ ତାକୁ କୁହନ୍ତି ଗିରିପଥ। ସଂକୀର୍ଣ୍ଣ ଗିରିପଥ ଏବଂ ବିସ୍ତୃତ ଗିରିପଥ ମଧ୍ୟ ରହିଛି, ଦୁଇ ପ୍ରକାର। ତେଣୁ ଗିରିପଥ ଦେଇ କେଉଁ ଜାଗା ନା ଭାରତର ଉତ୍ତର ପଶ୍ଚିମ, ମନେ ରଖିବେ, ଉତ୍ତର ପଶ୍ଚିମ ଗିରିପଥ ଦେଇ ଆପଣଙ୍କର ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ। ଇଜିଲି ମନେ ରହିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 6 ନମ୍ବର ପ୍ରଶ୍ନ କ'ଣ ରହିଲା, ପ୍ରତିହାରମାନଙ୍କର ନାମକରଣ ଯଥାର୍ଥତା ପ୍ରତିପାଦନ କର। ଏଭଳି ଯଦି ପ୍ରଶ୍ନ ଆସିଲା ଯେ ଆପଣଙ୍କର ପ୍ରତିହାରମାନଙ୍କର ନାମକରଣ ଏପରି କାହିଁକି କରାଯାଇଛି, ପ୍ରତିହାର ବଂଶ ବା ରାଜବଂଶ କାହିଁକି ରଖାଯାଇଛି, ତାର ପ୍ରଧାନ ଉଦ୍ଦେଶ୍ୟ ରହିଛି। ଦେଖନ୍ତୁ, ତାର ଉତ୍ତର କ'ଣ ଆସିବ ଟିକେ ଭଲରେ ବୁଝିବା ଏବଂ ସହଜରେ ମନେ ରଖିପାରିବା ସବୁଦିନ ପାଇଁ। ବୈଦେଶିକ ଶତ୍ରୁକୁ ପ୍ରତିରୋଧ କରି, ଦେଖନ୍ତୁ ଆମେ ଜାଣିଛେ ଯେ ବୈଦେଶିକ ଶତ୍ରୁମାନେ ଉତ୍ତର ପଶ୍ଚିମ ଗିରିପଥ ଦେଇକି ଆସୁଥିଲେ। ସେମାନେ ବା ଏଇ ଯେଉଁ ସମ୍ରାଟମାନେ ରହିଥିଲେ, ସେ ସମ୍ରାଟମାନେ ପ୍ରତିରୋଧ କରୁଥିଲେ, ବିରୋଧ କରୁଥିଲେ, ତାଙ୍କୁ ଅଟକାଉଥିଲେ, ନାଇଁ କି? ତେଣୁ ବୈଦେଶିକ ଶତ୍ରୁକୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ବା ଗିରିପଥକୁ ଆପଣମାନଙ୍କୁ ସେ ମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଥିବାରୁ ଏହି ପ୍ରତିହାରମାନଙ୍କର ଏପରି ନାମକରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଇଛି। ତ ଇଜିଲି ଆପଣ ମନେ ରଖିଥିବେ। ଆଉ ଗୋଟେ ଧାଡ଼ିରେ ଆପଣମାନଙ୍କୁ ବୁଝେଇ ଦେଉଛି ଏବେ। ବୈଦେଶିକ ଶତ୍ରୁକୁ ପ୍ରତିରୋଧ କରି ଆପଣଙ୍କର ଗିରିପଥକୁ ଜଗୁଥିବାରୁ ପ୍ରତିହାରମାନଙ୍କର ଏପରି ନାମକରଣ ହୋଇଛି ବୋଲି ଅନେକ ବିଶ୍ୱାସ କରନ୍ତି ବା ଅନୁମାନ କରାଯାଉଛି। ତେଣୁ ପ୍ରତିହାର କାହିଁକି ରଖାଗଲା ନାମକରଣ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 7 ନମ୍ବର ପ୍ରଶ୍ନ। ପ୍ରଥମ ମିହିରଭୋଜ କେବେ ସିଂହାସନ ଆରୋହଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ପ୍ରତିହାର ବଂଶର ପ୍ରଥମ ମିହିରଭୋଜ, ପ୍ରଶ୍ନ ଆସିବ, ପ୍ରଥମ ମିହିରଭୋଜ କେଉଁ ରାଜବଂଶର ଥିଲେ? ପ୍ରତିହାର ବଂଶର। ମନେ ରଖିବେ, ଏଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ପିଲେ ଆସିଲା।
ତାହେଲେ ପ୍ରଥମ ମିହିର ଭୋଜ ଆପଣଙ୍କର କେଉଁ ରାଜବଂଶରୁ ଆସିଥିଲେ? ପ୍ରତିହାର ବଂଶ। ଏବଂ ସିଏ ଅର୍ଥାତ୍ କିଏ କହିଲେ? ପ୍ରଥମ ମିହିର ଭୋଜ କେବେ ସିଂହାସନ ଆରୋହଣ କରିଥିଲେ, କେବେ ସିଂହାସନରେ ବସିଥିଲେ, କେବେ ରାଜଗାଦିରେ ବସିଥିଲେ? ଆପଣଙ୍କର 840 ଖ୍ରୀଷ୍ଟାବ୍ଦରେ। ମନେ ରଖିବ, କ'ଣ ଉତ୍ତର ହେବ? 840। 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିର ଭୋଜ ସିଂହାସନ ଆରୋହଣ କରିଥିଲେ। ଏବଂ ଏହି ପ୍ରଥମ ମିହିର ଭୋଜ ଯିଏ ସମ୍ରାଟ ରହିଥିଲେ, ସିଏ କେଉଁ ବଂଶର ଥିଲେ? ପ୍ରତିହାର ବଂଶର। ବୁଝିହେଲା? କନସେପ୍ଟ କ୍ଲିୟର ହେଇଯାଉଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର ପ୍ରଶ୍ନ। ପ୍ରଥମ ମିହିର ଭୋଜ କିପରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ? ପ୍ରଶ୍ନ ଯଦି ଏଇଭଳି ଆସିଛି, ଉତ୍ତର କ'ଣ ବୁଝିବେ, କ'ଣ ରଖିବେ? ପ୍ରଥମ ମିହିର ଭୋଜ କିପରି ଗୋଟେ ବିରାଟ ବା ବିଶାଳ ସାମ୍ରାଜ୍ୟ ଗଠନ କରିପାରିଥିଲେ, ରାଜ୍ୟ ଗଠନ କରିପାରିଥିଲେ? ସାମ୍ରାଜ୍ୟ ଯାହା, ରାଜ୍ୟ ସେଇଆ। ଠିକ୍ ଅଛି ପିଲେ। ପ୍ରଥମ ମିହିର ଭୋଜ ଯୁଦ୍ଧ ଏବଂ ରାଜ୍ୟ ଜୟଲାଭ କରି ଏକ ବିଶାଳ, ଏକ ବିରାଟ ସାମ୍ରାଜ୍ୟ ଗଠନ କରିପାରିଥିଲେ ତାଙ୍କର ସାମ୍ରାଜ୍ୟ ବା ତାଙ୍କର ଶାସନ କାଳ ମଧ୍ୟରେ। ଠିକ୍ ଅଛି, ବୁଝିପାରିଥିବେ। 9 ନମ୍ବର କ'ଣ ରହିଛି? କେବେ ପ୍ରଥମ ମିହିର ଭୋଜ ପ୍ରାଣତ୍ୟାଗ କଲେ? କେବେ ପ୍ରାଣତ୍ୟାଗ? ପିଲେ, ପ୍ରାଣତ୍ୟାଗର ଅର୍ଥ କ'ଣ ମୋତେ କମେଣ୍ଟ ବକ୍ସରେ ଜଣାଇବ। ପ୍ରାଣତ୍ୟାଗ ମାନେ କ'ଣ, ଆପଣମାନେ କ'ଣ ବୁଝନ୍ତି? କେବେ ପ୍ରଥମ ମିହିର ଭୋଜ ପ୍ରାଣତ୍ୟାଗ କରିଥିଲେ? ଉତ୍ତର ଆସିବ ପିଲେ, 890ରେ। 890 ଖ୍ରୀଷ୍ଟାବ୍ଦରେ ବା 90 ମସିହାରେ ପ୍ରଥମ ମିହିର ଭୋଜ ପ୍ରାଣତ୍ୟାଗ କରିଥିଲେ। ମିନିଂ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବ, ପ୍ରାଣତ୍ୟାଗର ମାନେ କ'ଣ, ଆପଣ କ'ଣ ବୁଝନ୍ତି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ଦେଖନ୍ତୁ। ଏ ଯେଉଁ ଡ୍ୟାସ୍ ପୂରଣଟି ରହିଛି, ଏଠି ଉତ୍ତର ଆସିଲା, ବୁଝି ନିଅନ୍ତୁ। ପ୍ରଥମ ମିହିର ଭୋଜଙ୍କ ପୁତ୍ର କିଏ ଥିଲେ? ପ୍ରଥମ ମିହିର ଭୋଜ ଯେଉଁ ରହିଥିଲେ ଶାସକ ପ୍ରଥମ ମିହିର ଭୋଜ, ତାଙ୍କର ପୁଅ ବା ସନ୍ କିଏ ଥିଲେ? ମହେନ୍ଦ୍ର ପାଳ। ମନେ ରଖିବେ, ମହେନ୍ଦ୍ର ପାଳ ଥିଲେ ପ୍ରଥମ ମିହିର ଭୋଜଙ୍କ ପୁତ୍ର ବା ସନ୍ତାନ ବା ପୁଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର ପ୍ରଶ୍ନ କ'ଣ ରହିଲା? ମହେନ୍ଦ୍ର ପାଳ ଯେଉଁ ଏବେ ଆମେ ଆଲୋଚନା କଲେ, ଯିଏକି ହେଉଛନ୍ତି ପ୍ରଥମ ମିହିର ଭୋଜଙ୍କ ସନ୍ ବା ପୁଅ ବା ପୁତ୍ର, ସେଇ ମହେନ୍ଦ୍ର ପାଳ କେବେଠାରୁ କେବେ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ, ଶାସନ କରିଥିଲେ, ରାଜଗାଦିରେ ବସିକି ପ୍ରଜାମାନଙ୍କୁ ଶାସନ କରୁଥିଲେ ପିଲେ? ତେଣୁ ଆପଣ ମନେ ରଖନ୍ତୁ, ମହେନ୍ଦ୍ର ପାଳ କେବେ ରାଜତ୍ୱ କରିଥିଲେ, କେବେଠାରୁ କେବେ ପର୍ଯ୍ୟନ୍ତ? ଦେଖିନେବା ଉତ୍ତର, କେତେ ବର୍ଷ ମଧ୍ୟ ବୁଝିନେବା। ମୁଁ କାଉଣ୍ଟିଂ କରିକି ଲେଖିଦେଇଛି। ପ୍ରାୟ 18 ବର୍ଷ କାଳ ସେ ଶାସନ କରିଥିଲେ, ରାଜତ୍ୱ କରିଥିଲେ। ଠିକ୍ ଅଛି। ମହେନ୍ଦ୍ର ପାଳ 890 ଖ୍ରୀଷ୍ଟାବ୍ଦରୁ 908, ଭଲରେ କାଉଣ୍ଟିଂ କରନ୍ତୁ, ଆପଣମାନେ ଜାଣିପାରିବେ କେତେ, 18 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ବହୁତ ଭଲ ଭାବରେ ବୁଝିପାରୁଥିବେ ପିଲେ, ମୋତେ ଆଶା ଲାଗୁଛି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ ପିଲେ ଜଣେଇବ। ଠିକ୍ ଅଛି ନା? ଆପଣମାନଙ୍କୁ ଭଲ ଲାଗିଲା ଏବଂ ବେନିଫିଟ୍ ହେଲା ନା ନାହିଁ, ଆପଣମାନେ ବୁଝିପାରିଲେ, ସମ୍ପୂର୍ଣ୍ଣ ମାତ୍ରାରେ ବୁଝିପାରିଲେ ନା ନାହିଁ, କମେଣ୍ଟ ବକ୍ସରେ ଜଣାଇଦେବ। ଯଦି ବୁଝିପାରିଲ, ୟେସ୍ ଲେଖିଦେବ। 11 ନମ୍ବର ପରେ 12 ନମ୍ବର ପ୍ରଶ୍ନ। ସେମାନେ କିଏ ପିଲେ? ସେମାନେ ଏଠି ମହେନ୍ଦ୍ର ପାଳ ମୁଁ ଲେଖିଛି, ମାନେ ବୁଝିବେ ଆପଣ ମହେନ୍ଦ୍ର ପାଳ। ସେ ଅର୍ଥାତ୍ ମହେନ୍ଦ୍ର ପାଳ ଡ୍ୟାସ୍ ଅଧିକାର କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। କେଉଁ ଜାଗାଟାକୁ ଅଧିକାର କରିଥିଲେ, ନିଜ ଆୟତ୍ତକୁ ଆଣିଥିଲେ ଏବଂ ତାପରେ ପରେ ନିଜ ସାମ୍ରାଜ୍ୟରେ ବା ନିଜ ରାଜ୍ୟରେ ମିଶାଇ ଦେଇଥିଲେ। କେଉଁ ଜାଗା ଦେଖିବା? ବଙ୍ଗ। ମନେ ରଖନ୍ତୁ, ବଙ୍ଗ ଅଧିକାର କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ସେ ସମ୍ରାଟ ଜଣକ କିଏ? ମହେନ୍ଦ୍ର ପାଳ। ପିଲାମାନେ, ଏହି ଭିଡ଼ିଓରେ ଆମେମାନେ ଆଲୋଚନା କଲେ 12ଟି କ୍ୱେଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓ ଆଉ ଆମର ଏହି 12ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବା ସାହାଯ୍ୟ କରିଛି କିଛି ନା କିଛି ମାତ୍ରାରେ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ପିଲେ ଭିଜିଟିଂ କରିଛ ବା ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ହର ଦିନ ବା ପ୍ରତିଦିନ ପାଇବା ପାଇଁ ରହୁଛି ପିଲାମାନେ, ଜୟ ଜଗନ୍ନାଥ।